ନମସ୍କାର, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ସ୍ୱାଗତ କରୁଛି ମୁଦିତ ଗୋଟିଆ। ବର୍ତ୍ତମାନ ଦେଖିପାରୁଥିବେ 2024 ଦୁଲଦୁଲି ଆରମ୍ଭ ହୋଇଯାଇଛି। ଆଜି ତାର ତୃତୀୟ ଦିନ। ଲୋକମାନଙ୍କର ଦେଖିପାରୁଥିବେ କିପରି ଭାବରେ ଭିଡ଼ ରହିଛି। ଦେଖିପାରୁଥିବେ ତାଙ୍କଠାରୁ ସିଧାସଳଖ ଭାବେ ଜନତା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା ସେମାନେ କଣ କହୁଛନ୍ତି ଏ ଦୁଲଦୁଲିକୁ ଦେଖିବା ଆସିଥିବେ। ମ୍ୟାଡ଼ାମ, କଣ କହିବେ, ଆଜି ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
ହଁ, ଆମେ ଆଜି ଦୁଲଦୁଲି ଦେଖିବାର ଲାଗି ଆସିଛୁ। ଆଉ ଇନ ବହୁତ ଲୋକମାନେ ବହୁତ ଭିଡ ହେଇଛନ୍ ଆଉ ବହୁତ ଭଲ ବି ଲାଗୁଛେ। ଆଉ ଲୋକମାନଙ୍କର ସବୁ ମାନେ ସବୁ ଜାଗାରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍, ନିଜର ନିଜର ମେଳା ବସେଇଛନ୍। ବହୁତ ଖୁସି ଲାଗୁଛେ ଦେଖିକରି।
ମ୍ୟାଡ଼ାମ, ଏଇଟା ଆପଣଙ୍କ ପ୍ରଥମ ଥର ନା ପ୍ରଥମରେ ବି କେବେ ଆସିଥିଲେ?
ନାଇଁ, ମୋର ଏଇଟା 3 ନମ୍ବର ଥର। ମୁଇଁ ସବୁବେଳେ ଆସେ, ଆମେ ଦୁଲଦୁଲି ସବୁବେଳେ ଦେଖି ଆସେ।
ସିଧାସଳଖ ଭାବେ କହୁଥିଲେ ସେମାନେ ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି। ଆମ ସହିତ ଆଉ ବି ମାନେ ଦର୍ଶକ ମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। କଣ କହିବେ ସାର୍, ଆଜି ଆପଣ ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି, ସେ ବିଷୟରେ କଣ କହିବେ? କଣ କହିବେ ସାର୍, ଆପଣ ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
ହଁ, ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ଆପଣ ଏଟା ପ୍ରଥମ ଥର ପାଇଁ ଆସିଛନ୍ତି ନା ପ୍ରଥମରେ?
ପ୍ରଥମ ଥର ପାଇଁ ଆସିଛନ୍ତି।
ଆମ ସହିତ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଯେ ଭଳି ଭାବେ ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ ମଧ୍ୟ ଅଛି, ଯେଉଁଭଳି ଭାବେ ଗାନ୍ଧିଜୀ ରହିଛନ୍ତି ସିଧାସଳଖ ଭାବେ ଦେଖିପାରୁଛନ୍ତି ଆପଣମାନେ। ଆଉ ସିଧାସଳଖ ଭାବେ ଆଉ ଥରେ ପ୍ରତିକ୍ରିୟା ନେବା, ଆଉ ଜଣଙ୍କ ଠାରୁ ବି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, କଣ କହିବେ, ଆପଣ ଆଜି ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
ଚିନି ଏତିକି ମସ୍ତି କରିବା ପାଇଁ।
ଏଇଟା ପ୍ରଥମ ଥର ଆସିଛନ୍ତି କି ପ୍ରଥମରୁ ପହଲା ଆସିଥିଲେ?
ପ୍ରଥମ ଥର ଆସିଛି ଏଇଟା।
ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲା ଏବଂ ଦେଖିପାରୁଥିବେ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ଯୋଉଠାରେ କି ଯୋଉ ଛୁଆମାନେ ହଜି ଯାଉଛନ୍ତି କିମ୍ବା ନିଜ ନିଜ ଫ୍ୟାମିଲି ଠାରୁ ଦୂରରେ ରହିଯାଉଛନ୍ତି, ଏହା ଗୋଟେ ଭଲ ପ୍ରୟାସ ଝାରସୁଗୁଡ଼ା ପୋଲିସର ରହିଛି ବୋଲି ମୁଁ କହିବି। ଯେଉଁଭଳି ଭାବେ କାଲି ଗୋଟେ ଶିଶୁଟି ଉଦ୍ଧାର, ଗୋଟେ ଶିଶୁଟି କାଲି ହଜି ଯାଇଥିଲା, ତାର ଫ୍ୟାମିଲି ଠାରୁ ଦୂରରେ ରହିଯାଇଥାଏ, ତାର ଫ୍ୟାମିଲି ଠାରୁ ମାନେ କି ପହଞ୍ଚାଇବାର ଝାରସୁଗୁଡ଼ା ପୋଲିସ ଗୋଟେ ଅଦ୍ଭୁତ ପ୍ରୟାସ ଥିଲା। ତାର ଫ୍ୟାମିଲି ସହିତ ସେ ମିଶି ପାରିଥିଲା। ଝାରସୁଗୁଡ଼ା ପୋଲିସ ଏଇଟା ଗୋଟେ ଭଲ ପ୍ରୟାସ ବୋଲି କହିବି। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ଏବଂ ଏହା ଗୋଟେ ଭଲ ପ୍ରୟାସ, ଯେହେତୁ ଯେଉଁମାନେ ବି ଫସି ରହିଯାଉଛନ୍ତି ବା ସେମାନେ ହଜି ଯାଉଛନ୍ତି ଛୋଟ ଛୋଟ ଛୁଆମାନେ, ତାଙ୍କୁ ମିଳାଇବା ଭଲ ପ୍ରୟାସ ରହିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଆପଣ ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
ହଁ, ମୁଁ ପ୍ରଥମ ଥର ଆସିଛି। ବହୁତ ବଢିଆ ହଉଛି, ବହୁତ ଲୋକ ହଉଛନ୍ତି ଏଠି। ସେପଟେ ଗୋଟେ ଯାତ୍ରା ବି ହଉଛି ସେଠି, ବହୁତ ବଢିଆ ହଉଛି, ବହୁତ ବଢିଆ, ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି। ସେଠି ଗୋଟେ ସମ୍ବଲପୁରର ଡ୍ୟାନ୍ସ ଫ୍ୟାନ୍ସ ହଉଛି, ଗୋଟେ ପ୍ରୋଗ୍ରାମ ହଉଛି, ଚାଲିଛି, ବହୁତ ବଢିଆ ହଉଛି। ମେଳା ଟାଇପର ପଡିଛି, ବହୁତ ଭଲ ଭଲ ଜିନିଷ ବି ମିଳୁଛି ଏଠି, ବହୁତ ଭଲ ଲାଗୁଛି।
ଦେଖିପାରୁଥିଲେ କେତେ ଗୁଡ଼ିଏ ଷ୍ଟଲ ଲାଗିଛି। ଆମେ ମାନେ ସିଧାସଳଖ ଭାବେ ଦେଖିପାରୁଥିବେ କିପରି ଭାବେ ଦର୍ଶକ ମାନେ ରହିଛନ୍ତି, ଯେଉଁମାନେ କି ମାନେ କି ଆସୁଛନ୍ତି ବୁଲିବା ପାଇଁ, ନାଚ ଗୀତ ବିଭିନ୍ନ ଦେଖିବା ସହିତ ସେମାନେ କିପରି ଭାବେ ସାମାନ ବିକ୍ରି ନେଉଛନ୍ତି, କିଣିକି ନେଇଛନ୍ତି ସେମାନେ। ଦେଖିପାରୁଥିବେ ଆପଣ ମାନେ, ଷ୍ଟଲ ଲାଗି ରହିଛି ଏବଂ ଲୋକମାନେ ବୁଲୁଛନ୍ତି, ନିଜ ନିଜ ଯିଏ ଯାହାର ସାମାନ ନେବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ସାମାନ ନେଉଛନ୍ତି। ଆମ ସହିତ ଯୁବକମାନେ ରହିଛନ୍ତି, କଣ କହିବେ ସେମାନେ, ତାଙ୍କର ସିଧା ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଆପଣ ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି, କଣ କହିବେ ସେ ବିଷୟରେ?
आज दुलदुली का थर्ड दिन है और बहुत ज्यादा क्राउड है शायद यहाँ पे और 2 दिन बचा है, तो हम लोग बस दोस्त लोग के साथ आए एंजॉय करने के लिए। देखते हैं, अभी मजा तो आ ही रहा है। अभी तो हम लोग एंटर किए, देखते हैं इस बार थोड़ा क्या क्या चेंजेस है। तो अभी बस एंजॉय कर रहे हैं और हमारे झारसुगुड़ा का बहुत बड़ा फेस्टिवल है दुलदुली, तो हम लोग बस एंजॉय करने आए, ऐसी कर रहे हैं।
ଦେଖିପାରୁଥିଲେ ଯେଉଁଭଳି ଭାବେ ସେମାନେ ଏବେ ଏବେ ଆସିଛନ୍ତି, କିଭଳି ଚେଞ୍ଜେସ୍ ହେଇଛି ଗତ ବର୍ଷ ଅପେକ୍ଷା, ସେମାନେ ସିଧାସଳଖ ଭାବେ ଆସିବା ପାଇଁ ସେମାନେ ଆସିଛନ୍ତି। ଏବଂ ଯୋଉ କଥା କହିବି, 435ଟା ଟୋଟାଲ ଷ୍ଟଲ ଲାଗିଛି, ସେଥିମଧ୍ୟରୁ 235ଟି ଓର୍ମାସ ତରଫରୁ ଲାଗିଛି ଏବଂ 200ଟି ଷ୍ଟଲ ଦୁଲଦୁଲି କମିଟି ପକ୍ଷ ଆଡୁ ଲାଗିଛି। ଦେଖିପାରୁଥିବେ ଲୋକମାନଙ୍କର କିଭଳି ଭାବେ ଭିଡ଼ ରହିଛି। ଆମ ସହିତ ଅଛନ୍ତି ଜଣେ ରହିଛନ୍ତି, କଣ କହିବେ, ଆପଣ ଆଜି ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
ହଁ, ଦୁଲଦୁଲି ବହୁତ ବଢିଆ ଲାଗୁଛି। ନମସ୍କାର, ବହୁତ ଦୁଲଦୁଲି ଭଲ ଲାଗୁଛି।
ଦେଖିପାରୁଥିଲେ ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ରହୁଥିଲା। ସେ କହିବା ଅନୁସାରେ ଦୁଲଦୁଲି ଏଠାର ବହୁତ ସୁନ୍ଦର ଭାବେ ହୋଇଛି। ଆଉ ଦେଖିପାରୁଥିବେ କିଭଳି ଭାବେ ଏବଂ ଦୁଲଦୁଲି ପକ୍ଷରୁ ଆସନ୍ତା 5 ତାରିଖ ଦିନ ଗୋଟେ ରକ୍ତଦାନ ମଧ୍ୟ ସୀମିତ ରଖାଯାଇଛି, ଯେଉଁମାନେ କି ମୋ ଠାରୁ ହେବା ବୋଲି ଏଇଟା ଗୋଟେ ଭଲ ପ୍ରୟାସ ବୋଲି କହିବି। ଦେଖିପାରୁଥିବେ କିଭଳି ଭାବେ ବିକ୍ରେତା ମାନେ ବିକ୍ରି କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ସିଧାସଳଖ ଭାବେ ଦେଖେଇବା ପାଇଁ। ଏବଂ आपका परिचय देंगे हिंदी थोड़ा।
हाँ, आपका परिचय क्या है?
भाई, यहाँ का मेला बहुत अच्छा, बहुत शानदार मेला है और यहाँ की पब्लिक बहुत शानदार की है और धंधा पानी बहुत अच्छे कर रहा है भाई। और हर धंधे वाले को टेंशन नहीं है, कोई पुलिस रोक नहीं रहा, टोक नहीं रहा, कोई नहीं बोल रहे, सभी जनता सब सही है।
क्या बोलेंगे, आज पहले बार आए कि फिर भी कभी आए थे?
नहीं, पहली बार है। हमारे मेला बहुत अच्छा लगा। यहाँ की पब्लिक, यहाँ की पुलिस आज अच्छी की सहायता करा है, कोई दिक्कत नहीं, कोई टेंशन नहीं, कोई परेशानी नहीं।
ଦେଖିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ସେ କହିବା ଅନୁସାରେ ସେ ପ୍ରଥମ ଥର ଆସିଛନ୍ତି ସେ ଏବଂ ସେ ଉତ୍ସୁକତା ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ଝାରସୁଗୁଡ଼ା ମାଟିରେ ତାଙ୍କର କିଭଳି ଭାବେ ରହିଛି। ଆମ ରହିଛନ୍ତି, ଯୁବକମାନେ ରହିଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ସିଧାସଳଖ ଭାବେ ଦେଖିପାରୁଥିବେ ଆମ ସହିତ ଯିଏ ଅଛନ୍ତି, କଣ କହିବେ, ଆଜି ଯେଉଁଭଳି ଭାବେ ଦୁଲଦୁଲି ଆପଣ ଦେଖିବା ଉପଭୋଗ କରିବା ପାଇଁ ଆସିଛନ୍ତି, କଣ କହିବେ?
ହଁ, ଭଲ ଲାଗୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି ଆଉ ବହୁତ ଲୋକ ଜନ ସମାଗମ ହେଇଛି, ବହୁତ ଭଲ ଲାଗୁଛି।
ଏବଂ ଏହା ଆପଣଙ୍କ ପ୍ରଥମ ଦୁଲଦୁଲି ବୟସ ନା ପ୍ରଥମରେ ବି କେବେ ଆସିଥିଲେ? ପ୍ରଥମ ବର୍ଷ ନା ଏହା ଆପଣଙ୍କର କେତେ ଥର ଆସିଥିଲେ?
ନା, 7-8 ଥର ଆସିଛି, କିନ୍ତୁ ଏଇଥର ବହୁତ ବର୍ଷ ଲାଗୁଛି, ଏଥର ବହୁତ ଭଲ ଲାଗୁଛି।
ଝାରସୁଗୁଡ଼ାବାସୀଙ୍କର ଏ ମାନେ କି ଦୁଲଦୁଲି ବିଷୟରେ ଆପଣ କଣ କହିବେ?
ନାଇଁ, ଏବେ ତ ଭଲ ଏଟା ବର୍ଷକୁ ଥରେ ହଉଛି, ଏଇଟା ସମସ୍ତେ ଉପଭୋଗ କରିପାରୁଛନ୍ତି ଖୁସି ମଉଜରେ।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲ୍ଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା। Contact number 8884592157, 9113201138 ଏବଂ 6371782458। Email ID palti.jsg@gmail.com।